କୋରାପୁଟ ଜିଲ୍ଲାରେ ବାହ୍ୟ ମଳମୁକ୍ତ ଗ୍ରାମ ପଞ୍ଚାୟତ ଘୋଷଣା ନିମନ୍ତେ 100 ଦିନିଆ ଅଭିଯାନର ଶୁଭାରମ୍ଭ ଜିଲ୍ଲାପାଳ ଅବଦୁଲ ଏମ୍ ଆଖତରଙ୍କ ଅଧ୍ୟକ୍ଷତାରେ ସଭାବନା ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ।
କ୍ୟାମ୍ପେନ୍ ଯେଉଁ ହେଉଛି, ସରକାର କେମିତି ODF+ ସେ କରାଯିବ ଗ୍ରାମ ପଞ୍ଚାୟତରେ, ଆମର 9 ଡିସେମ୍ବର ସୁଦ୍ଧା ଯେମିତି 25% ଜିପିରେ ଆମର ODF+ ହେବ ଏବଂ 50% ଜିପିରେ ଆମର 31 ମାର୍ଚ୍ଚ ସୁଦ୍ଧା ହେବ, ସେ ବିଷୟରେ ଆଜି ଆଲୋଚନା କରାଯାଇଛି। ସମସ୍ତ PRM member, district level officials ଏବଂ ବିଡ଼ିଓ ମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଇଟା ମିଟିଂ ହେଇଥିଲା ଏବଂ ସମସ୍ତଙ୍କୁ ଆୱେରନେସ୍ କରାଯାଇଛି। ଆମର IEC ଆକ୍ଟିଭିଟିରେ କେମିତି ଲୋକମାନଙ୍କୁ ସଚେତନ କରାଯିବ ଏବଂ ଗ୍ରାମ କେମିତି ସ୍ୱଚ୍ଛ ପରିବେଶରେ ରହିବ ଏବଂ ସମସ୍ତ ଟ୍ୟୁବୱେଲ୍ ଏବଂ ଏସବୁରେ ଯେମିତି ଲିଚ୍ ପିଟ୍ ଏବଂ ସୋକ୍ ପିଟ୍ ହେବ ଏବଂ ସମସ୍ତେ ଯେମିତି ପାଇଖାନା ବ୍ୟବହାର କରିବେ, ତା ଉପରେ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ମୁଁ ସୀମା ସ୍ମାରକୀ ରାୟ, district sanitation consultant, DRDA Koraput, Swachh Bharat mission Gramin. ଆଜି ଆମର ୱାନ୍ ଡେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ୍ ହେଲା, launching ceremony of 100 days campaign, ସେଥିରେ ଆମକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ 100 ଦିନ ଭିତରେ ଜିଲ୍ଲାର ଗୋଟିଏ ବ୍ଲକ, that is two Kotpad ବ୍ଲକକୁ କେମିତି ODF+ declaration କରିବୁ, ସେଇଟା ଡିସାଇଡ଼୍ କରାଗଲା ଏବଂ ଜିଲ୍ଲାର 25% GP means 62ଟା ଜିପିକୁ ଆମେ ODF+ declaration କରିବୁ। ତାର ଯାହା ଯାହା କ୍ରାଇଟେରିଆ ଅଛି, କମ୍ପୋଷ୍ଟ ପିଟ୍ ରହିବ, କମ୍ପୋଷ୍ଟ ପିଟ୍ ହେବ ଘରେ ଘରେ, ଘରେ ଘରେ ସୋକ୍ ପିଟ୍ ହେବ, ସ୍କୁଲ ଅଙ୍ଗନବାଡ଼ିରେ compost pit and leach pit ହେବ, କମ୍ୟୁନିଟି ପ୍ଲେସେସ୍ ବା ସର୍ବସାଧାରଣ ସ୍ଥାନରେ ଆମର କମ୍ୟୁନିଟି ଲେଭେଲରେ କମ୍ୟୁନିଟି କମ୍ପୋଷ୍ଟ ପିଟ୍ ଏବଂ ଲିଚ୍ ପିଟ୍ ହେବ। ତାପରେ ଆମର ରହିଲା ଇଏ ଜିପି ଲେଭେଲରେ ଆମର ସେଗ୍ରିଗେସନ୍ ସେଡ୍ ବା ପ୍ଲାଷ୍ଟିକ୍ କଲେକ୍ସନ୍ ୟୁନିଟ୍ ହେବ। ବେଟର ଗ୍ରେଡେଡ଼ ଏସ୍ଏଚ୍ଜିଙ୍କୁ ବଛା ହେବ ଡ୍ୟୁରିଂ the campaign, ଯେଉଁମାନେ କି ଡୋର୍ ଟୁ ଡୋର୍ ଆମର ପ୍ଲାଷ୍ଟିକ୍ ୱେଷ୍ଟ କଲେକ୍ସନ୍ କରିବେ। ସେମାନେ କଲେକ୍ସନ୍ କରିକି ଆଣିକି ଜିପି ଲେଭେଲରେ ଯେଉଁ ଡିପୋ ତିଆରି ହେଇଥିବ, ସେଠି ସେମାନେ ରଖିବେ, ମାନେ ଡମ୍ପ କରିବେ। ଏବଂ ଇନ୍ ଫ୍ୟୁଚର୍ ସେଇଟା ଆମର MRF ଆଉ MCCକୁ ଯେଉଁ ଆମର ଟ୍ୟାଗିଂ କରାହେଇଛି ସବୁ ଜିପି, ସେଇ MRFକୁ ଆମର ଟ୍ରାନ୍ସପୋର୍ଟେସନ୍ ହେଇକି ଯିବ। ତାପରେ ରହିଲା ଆମର ପ୍ରତ୍ୟେକ ମାନେ ବିଫୋର୍ 2nd October ଆମର ମାସ୍ କ୍ଲିନିଂ ଡ୍ରାଇଭ୍ ପୁରା ଜିଲ୍ଲା ସାରା ହେବ। ଆଉ ରହିଲା ଆମର ଆଜି ଆମେ ଯେଉଁ ଜିଲ୍ଲା ଲେଭେଲ୍ ମିଟିଂ କଲେ, ସବୁ ବ୍ଲକର ବିଡ଼ିଓମାନଙ୍କୁ ଆମକୁ କୁହାଯାଇଛି ଯେ ଆଗାମୀ ସପ୍ତାହ ଭିତରେ ବ୍ଲକ ଲେଭେଲରେ, ପଞ୍ଚାୟତ ସମିତି ଲେଭେଲରେ ବ୍ଲକ ଚେୟାରମ୍ୟାନକୁ ଧରି ସେମାନେ ଏଇ କ୍ୟାମ୍ପେନ୍ ମିଟିଂଟା କରିବେ। ସମସ୍ତ ପଞ୍ଚାୟତ ଲେଭେଲରେ ଆମର 15 ସେପ୍ଟେମ୍ବର ସୁଦ୍ଧା ଏଇ କ୍ୟାମ୍ପେନ୍ ମିଟିଂ ସରିବ। ତାପରେ ରହିଲା ଆମର ଅକ୍ଟୋବର 2ରେ ଯେଉଁ ଅଛି ସ୍ୱଚ୍ଛ ଭାରତ ଦିବସ, ସେତେବେଳକୁ ଆମର ଏଇ ଯେମିତି ଏଇ 25% ଜିପି ଏବଂ 50% ଜିପି ଆମେ ବାଛିଛେ, ସବୁ ଜାଗାରେ ମାସ୍ କ୍ଲିନିଂ ଡ୍ରାଇଭ୍ ସରିଯାଇଥିବ। ତାପରେ ରହିଲା ଆମର 100% ଆମର ଟ୍ୟୁବୱେଲ୍ କଭରେଜ୍ ହେବ ଡ୍ୟୁରିଂ the campaign period. ସେଥିରେ ଆମର ଯେତେକ ଟ୍ୟୁବୱେଲ୍ ଅଛି ଆମ ଜିଲ୍ଲାରେ, 7000 ସମଥିଙ୍ଗ ଟ୍ୟୁବୱେଲ୍ ଅଛି, ତା ଦେହରୁ ଆମେ 50% କଭରେଜ୍ କରିବୁ ବା ଆମର ସବୁଯାକ ଟ୍ୟୁବୱେଲ୍ ପାଖରେ ସୋକପିଟ୍ ବା ଲିଚ୍ ପିଟ୍ ଆମେ ତିଆରି କରିବୁ ଡ୍ୟୁରିଂ the campaign. ତାପରେ ରହିଲା ଆମର ମାସ୍ IEC campaign ଗୋଟେ କରାହେବ ଯେ ଗାଁ ଗାଁରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ୱାଲ୍ ପେଣ୍ଟିଂ, ହୋର୍ଡ଼ିଂ, ମାଇକିଂ ମାଧ୍ୟମରେ ସମସ୍ତଙ୍କୁ କେମିତି ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ନିଜ ଘରକୁ ସଫାସୁତୁରା ରଖିବେ ଏବଂ ନିଜର ପରିବେଶକୁ, ନିଜ ଗାଁକୁ ସଫାସୁତୁରା ରଖିବେ, ସେଇ ଉପରେ ମାଇକିଂ କରାଯିବ। ଆଇସିର ୱାଲ୍ ପେଣ୍ଟିଂ ମଧ୍ୟ କରାଯିବ ପ୍ରଥମ। ତାପରେ ରହିଲା ଆମର ସମସ୍ତଙ୍କୁ ବୁଝେଇବା, ମାନେ ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାର ଅଛି ଯେ ଆମକୁ ସମସ୍ତଙ୍କ ଘରେ କେମିତି ଟଏଲେଟ୍ ରହିବ। ଯେଉଁମାନେ ଲେଫ୍ଟ ଆଉଟ୍ ବେନିଫିସିଆରୀ ରହିଯାଇଛନ୍ତି ଫେଜ୍ ୱାନ୍ରେ, ତାଙ୍କୁ ଆମେ ଡ୍ୟୁରିଂ the campaign ଆମେ ସେଇ ଯେଉଁ 50% ଜିପି ନେଇଛେ ବା 25% ଜିପି ନେଇଛେ 9 ଡିସେମ୍ବରରେ କରିବା ପାଇଁ, ଆଉ ବାକି ଜିପିଟା ନେଇଛେ 31 ମାର୍ଚ୍ଚରେ କରିବା ପାଇଁ, ସମସ୍ତଙ୍କ ଘରେ କେମିତି ଟଏଲେଟ୍ର ଆଉଥରେ ତିଆରି ହେବ, ଯେଉଁମାନେ କି
ଗ୍ରାମୀଣ ଅଞ୍ଚଳର ସ୍ୱଚ୍ଛତା ଓ ପାନୀୟ ଜଳ ଉପରେ ସେ ବିଶେଷ ଦୃଷ୍ଟିପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଏସ୍ସି ସୀମା ସ୍ମାରକୀ ରାୟ, IAS probationary ଭେଦଭୂଷଣ, କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, ଜିଲ୍ଲା ପରିଷଦ ଉପସଭାପତି ନାରସୁଲ କାମୁଡ଼ି, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୁଦେଶ ପଟ୍ଟନାୟକ, ଜିଲ୍ଲାର ସମସ୍ତ ବିଡିଓ ଓ ବ୍ଲକ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ଜିଲ୍ଲାର କୋଟପାଡ଼ ବ୍ଲକ ଓ 62ଟି ଗ୍ରାମ ପଞ୍ଚାୟତକୁ ODF+ ଘୋଷଣା କରିବା ନିମନ୍ତେ 100 ଦିନିଆ ଅଭିଯାନ ଶୁଭାରମ୍ଭ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।